ବିଜୁ ଜନତା ଦଳର ନିର୍ବାଚନୀ ସଭାରେ ଯୋଗ ଦେଲେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ଗଣିଆ ବ୍ଲକ 8 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଲେ କନ୍ଧମାଳ ସାଂସଦ। ମଙ୍ଗଳବାର ଅପରାହ୍ନ 4 ଘଟିକା ସମୟରେ ଏକ ବିଶାଳ ବାଇକ୍ ଶୋଭାଯାତ୍ରା ଆଡ଼କଟାରୁ ବାହାରିଥିଲା। ଆଡ଼କଟା, କରଡ଼ାପଡ଼ା ଓ ଗଣିଆଠାରେ ବିଜୁ ଜନତା ଦଳ ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀମାନେ ସାଂସଦ ଓ ବିଧାୟକଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଗଣିଆରେ ମହିଳା ସଂକୀର୍ତ୍ତନ ମଣ୍ଡଳୀ ତରଫରୁ ଗାନ୍ଧୀ ମଣ୍ଡପ ପର୍ଯ୍ୟନ୍ତ ପାଛୋଟି ନେଇଥିଲେ। ସେଠାରେ ଆୟୋଜିତ ନିର୍ବାଚନୀ ସଭାରେ ଗଣିଆ ବ୍ଲକ ସଭାପତି ସଦାଶିବ ମିଶ୍ରଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତାନନ୍ଦ ସାମନ୍ତ, ବିଧାୟକ ରମେଶ ଚନ୍ଦ୍ର ବେହେରା, ବ୍ଲକ ଅଧ୍ୟକ୍ଷ ଶେଷଦେବ ସ୍ୱାଇଁ, 8 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ ନରେଶ ବେହେରା ମଞ୍ଚାସୀନ ଥିଲେ। ମୁଖ୍ୟମନ୍ତ୍ରୀଙ୍କର ସ୍ୱଚ୍ଛ ଶାସନ ସଫଳତା ସମ୍ପର୍କରେ ବିଧାୟକ ଜନସାଧାରଣଙ୍କୁ ଅବଗତ କରାଇବା ସହିତ ଆଗାମୀ ଦିନରେ ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ବିପୁଳ ସଂଖ୍ୟାରେ ବିଜୟୀ କରିବାକୁ ସେ ଅନୁରୋଧ କରିଥିଲେ। ବିରୋଧୀ ଦଳ ପାଖରେ କୌଣସି ବିକଳ୍ପ ନଥିବାରୁ ସେମାନେ ଭିନ୍ନ ସମୟରେ ବିଜୁ ଜନତା ଦଳକୁ ବଦନାମ କରିବାକୁ ଚାହୁଁଥିବା ବେଳେ ଆମେ ସବୁବେଳେ ଲୋକଙ୍କ ପାଖରେ ରହିବୁ ବୋଲି ବିଧାୟକ ପ୍ରତିଶ୍ରୁତି ଦେଇଥିଲେ। ଗଣିଆ ମାଟିରେ ବିଜୁ ଜନତା ଦଳକୁ ଏତେ ସଂଖ୍ୟକ ଭଲ ପାଇବା ମିଳୁଥିବାରୁ ସାଂସଦ କୃତଜ୍ଞତା ଜ୍ଞାପନ କରିବା ସହିତ 2017 ନିର୍ବାଚନ ଭଳି ପୁଣି ଥରେ ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ଭୋଟ ଦେଇ ନବୀନ ପଟ୍ଟନାୟକର ହାତମୁଠାକୁ ଟାଣ କରିବାକୁ ସେ ଆହ୍ୱାନ କରିଥିଲେ। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।
ମାନେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେଉଁ ଚାଲିଛି ଓଡ଼ିଶାରେ, ଆମେ ଆଜି ଆସି ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଗଣିଆ ବ୍ଲକରେ ଉପସ୍ଥିତ ହେଇଛୁ। ମୋ ସହିତ ମାନ୍ୟବର ବିଧାୟକ ମହୋଦୟ ରମେଶ ବେହେରା ଅଛନ୍ତି ଏବଂ 8 ନମ୍ବର ଜୋନ୍ର ପ୍ରାର୍ଥୀ ନରେଶ ବେହେରା ମଧ୍ୟ ଅଛନ୍ତି। ଆଜି ଆମେ ଏଠାରେ ଗଣିଆ ବ୍ଲକରେ ଏକ ସୁନ୍ଦର ନିର୍ବାଚନୀ ସଭାଟି କଲୁ। ଏଥିରେ ଆମେ ନରେଶ ବେହେରା, ଯିଏ ବିଜୁ ଜନତା ଦଳ 8 ନମ୍ବର ଜୋନ୍ ପାଇଁ ପ୍ରାର୍ଥୀ ହେଇଛନ୍ତି, ତାଙ୍କୁ କିପରି ବିପୁଳ ସଂଖ୍ୟାରେ ଶଙ୍ଖ ଚିହ୍ନରେ ଭୋଟ ଦେଇକି ଜିତେଇବେ, ସମସ୍ତ ଲୋକମାନଙ୍କୁ ଆମେ ଅନୁରୋଧ କଲୁ। ତା ଛଡ଼ା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ସର୍ବାଙ୍ଗୀନ ଉନ୍ନତି କରୁଛନ୍ତି, ବିକାଶ କରୁଛନ୍ତି ସାରା ଓଡ଼ିଶାରେ, ତାଙ୍କର ସମସ୍ତ ବିଷୟ ଲୋକମାନେ ଯଦିଓ ଜାଣିଛନ୍ତି, ତାକୁ ଆଉ ଥରେ ଆମେ ବୁଝେଇକି କହିଲୁ। ଏଠି ଦେଖିଲୁ ସମସ୍ତ ଲୋକମାନେ ଖୁସି ଅଛନ୍ତି। ଗଣିଆ ବ୍ଲକ ବିଜୁ ଜନତା ଦଳ ଗଡ଼ କହିଲେ ଅତ୍ୟୁକ୍ତି ହେବନି। ତେଣୁ ବିପୁଳ ସଂଖ୍ୟାରେ ସେମାନେ ଶଙ୍ଖ ଚିହ୍ନରେ ଭୋଟ ଦେଇ ନରେଶ ବେହେରାକୁ ଜିତେଇବେ, ଏଥିରେ ଟିକେ ବି ସନ୍ଦେହ ନାହିଁ। ଆମେ ବହୁତ ଆଶାବାଦୀ।
ଦେଖିବା ଯେ ଆଜି 6 ଗୋଟି ଯେଉଁ ରହିଛି ଜିଲ୍ଲା ପରିଷଦ ଆସନ, ସ୍ଥାନୀୟ ବିଧାୟକ ଏବଂ କନ୍ଧମାଳ ସାଂସଦ ନିର୍ବାଚନ ପ୍ରଚାର ଓହ୍ଲାଇଥିଲେ, କ'ଣ କହିବେ, ଏଥର କେମିତି ରେଜଲ୍ଟ ହେବ 2022ରେ?
ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସବୁବେଳେ ତା ନିଜ ସହିତ କଣ୍ଟେଷ୍ଟ କରେ, କୌଣସି ଦଳ ସହିତ କଣ୍ଟେଷ୍ଟ କରେନି। ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ହେଉଛି ବିଜୁ ଜନତା ଦଳର ଗୋଟେ ଗଡ଼। ଏଠି ଆବାଳ ବୃଦ୍ଧବନିତା ସମସ୍ତଙ୍କର ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ରହିଛି। ତାଙ୍କର ଯେଉଁ ଜନହିତକର କାର୍ଯ୍ୟକ୍ରମ ତାହା ଘରେ ଘରେ ପହଞ୍ଚିଛି, ଏକଥା ସମସ୍ତେ ଜାଣନ୍ତି। ସେଇ ଆଧାରରେ ନିଶ୍ଚିତ ଭାବରେ ଆଗାମୀ ଯେଉଁ ନିର୍ବାଚନ ହେଉଛି, 22 ତାରିଖ ଦିନ ହେବ, ସେଠି 6 ଜଣ ଯାକ ଜିଲ୍ଲା ପରିଷଦ ପ୍ରାର୍ଥୀ ପ୍ରାର୍ଥିନୀ ନିଶ୍ଚିତ ଭାବରେ ଦଳ ତରଫରୁ ବହୁ ମାତ୍ରାରେ ବିଜୟ ଲାଭ କରିବେ। ଯାହାକି ଆଜିର ପ୍ରଚାର ଯେଉଁ ହେଇଛି, 3 ଗୋଟି ବ୍ଲକରେ ହେଇଛି, ସେଥିରେ ଲୋକମାନଙ୍କର ଯେଉଁ ଭଲ ପାଇବା, ଯେଉଁ ବିଶ୍ୱାସ ରହିଛି, ସେଥିରୁ ସ୍ପଷ୍ଟ ଭାବରେ ବାରି ହେଉଛି।
ଯିବା ଯେ ଦେଖିବା, ଜଣେ ପ୍ରାର୍ଥୀ ପ୍ରଥମ ଥର ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, କ'ଣ କହିବେ? ପୁଣି ବିଜୁ ଜନତା ଦଳ ରହିଛନ୍ତି।
ଯେଉଁ ଭରସା, ଯେଉଁ ଆଶା ରଖିକି ଆଜି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଗଣିଆ ବ୍ଲକର 8 ନମ୍ବର ଜୋନ୍ରୁ ସରଳ ଏକ ଭଲ ପିଲା ହିସାବରେ ଯେଉଁ ଟିକେଟ ପ୍ରଦାନ କରିଛନ୍ତି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରା ମହୋଦୟ ଏବଂ ସାଂସଦଙ୍କ ତରଫରୁ ଭଲ ପିଲା ହିସାବରେ ଯେଉଁ ଟିକେଟ ପ୍ରଦାନ କରିଛନ୍ତି, ଆମେ ସେଇ ଲୋକଙ୍କ ପାଖରେ ସେଇ ଆଶା, ସେଇ ଭରସା ରଖିଛୁ। 8 ନମ୍ବର ଜୋନ୍ରୁ ବିପୁଳ ସଂଖ୍ୟାରେ ଲୋକଙ୍କ ତରଫରୁ ଭୋଟ ଦେଇ ଜୟଯୁକ୍ତ କଲେ ଆମେ ଲୋକଙ୍କ ପାଖରେ ରହିଛୁ, ଆଗରୁ ରହିଛୁ ଏବଂ ରହି ଆସିବୁ ଏବଂ ଲୋକଙ୍କର ସୁଖ ଦୁଃଖରେ ରହିବୁ। ଏ ଗଣିଆବାସୀଙ୍କର କିଛି ଉନ୍ନତିମୂଳକ କାର୍ଯ୍ୟରେ ଲାଗିପାରିବୁ, ସେଥିପାଇଁ ମୁଁ ଗଣିଆବାସୀଙ୍କୁ ବିନୀତ ଅନୁରୋଧ କରୁଅଛି।
କାମ କେମିତି ହେବ?
କାମ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକର ଯେଉଁ ପ୍ରୟାସ ଅଛି, ଜାରି ରହିଛି, ଆମେ ଲୋକଙ୍କ ପାଖରେ ପହଞ୍ଚାଇବାକୁ ସେଇ ବାର୍ତ୍ତା ନେଇଛୁ, କରି ଆସୁଛୁ, କରିବୁ ଏବଂ ନବୀନ ପଟ୍ଟନାୟକର ଯେଉଁ ଉନ୍ନତିମୂଳକ କାମ ଲୋକଙ୍କ ପାଖରେ ଆମେ ସୁବିଧାରେ ପହଞ୍ଚାଇବା ପାଇଁ ଯେଉଁ ଆଶା, ଯେଉଁ ଭରସା ଦେଇ ଆମକୁ ଟିକେଟ୍ ଦେଇଛନ୍ତି, ସେଇ କାମ ଆମେ କରିକି ଦେଖାଇବା ପାଇଁ ଲୋକଙ୍କ ପାଖରେ ଆମେ ଅନୁରୋଧ କରୁଛୁ, ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କଲେ ଆମେ ଲୋକଙ୍କ ପାଖରେ ଏବଂ ଲୋକଙ୍କ ସୁବିଧା ପାଇଁ, ଗଣିଆବାସୀଙ୍କ ପାଇଁ ଆମେ ରହିଛୁ ଏବଂ ରହିଥିବୁ।
ନିଜ ଅଞ୍ଚଳର ଟିକ୍ନିକ୍ ଖବର ଉପରେ ନଜର ପକାନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।